ଫ୍ରେଣ୍ଡ, ଜୟ ଜଗନ୍ନାଥ। ବର୍ଷା ଓଡ଼ିଆ ରୋଷେଇକି ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ଛତୁ ତରକାରୀ। ଛତୁ ତରକାରୀ କିପରି ପ୍ରସ୍ତୁତ ହେଉଛି, ଚାଲନ୍ତୁ ଏବେ ଯିବା ଦେଖିବା। ଏଠି ଆମର ଛତୁ ଆସିଛି, ଛତୁକୁ ଏବେ ବାଛି ନେବା। ଏଠି ମୁଁ ପିଆଜକୁ କାଟିକି ରଖିନେଇଛି, ଟମାଟୋ କାଟିକି ରଖିନେଇଛି। ଏଠି ଅଦା, ରସୁଣ, ଶୁଖିଲା ଲଙ୍କା ଏକୁ ବି ରଖିନେଇଛି। ଏଠି ତେଜପତ୍ର, ଗୁଜୁରାତି, ଡାଲଚିନି କାଠ, ଏତିକି ମୁଁ ସାମଗ୍ରୀ ରଖିନେଇଛି। ଅଦା ରସୁଣକୁ ଏବେ ଆମେ ପେଷ୍ଟ ବନେଇଦେବା। ଅଦା, ରସୁଣ, ଶୁଖିଲା ଲଙ୍କା ଏକୁ ଏବେ ପେଷ୍ଟ ବନେଇଦେବା। ଏବେ କଡ଼େଇ ବସେଇ ନେବା, ସୋରିଷ ତେଲ ଦେବା। ଆଳୁକୁ ଆଗ ଭାଜି ନେବା। ଆଳୁ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି, ତାକୁ ଏବେ କାଢ଼ି ନେବା। ଏବେ ସେଇ କଡ଼େଇରେ ଆଉ ଅଳ୍ପ ତେଲ ଦେଇକି ଛତୁ ଯେଉଁ ରଖିଥିଲେ ତାକୁ ଭାଜି ନେବା। ଛତୁ ଆମର ଭଜା, ଛତୁ ଭଜା ହେଇ ଆସିଲାଣି। ଏବେ ଛତୁ ଭଜା ହେଇଗଲା, ତାକୁ ଏବେ ଗୋଟେ ବାଉଲକୁ କାଢ଼ି ନେବା। ଏବେ ସୋରିଷ ତେଲ 3-4 ଚାମଚ ଦେଇଦେବା। ଏବେ ଗୋଟା ମସଲା କିଛି ଦେଇଦେବା। ପିଆଜ ଯେଉଁ କାଟିକି ରଖିଥିଲେ ତାକୁ ଦେବା। ବ୍ରାଉନ୍ କଲର୍ ହେଇ ଆସିଲାଣି। ଆମେ ଏଇ ଷ୍ଟେଜରେ ପକେଇ ନେବା ଅଦା, ରସୁଣ, ଶୁଖିଲା ଲଙ୍କା ପେଷ୍ଟ। ଧନିଆ ପାଉଡ଼ର 1 ସ୍ପୁନ୍, ହଳଦୀ ପାଉଡ଼ର 1 ସ୍ପୁନ୍, କାଶ୍ମୀରୀ ଚିଲି କଲର୍ ଆସିବା ପାଇଁ। ଟମାଟୋ ଯେଉଁ କାଟିକି ରଖିଥିଲେ ତାକୁ ଆଡ଼୍ କରିନେବା। ଅଳ୍ପ ପାଣି ଦେଇଦେବା।
ଦେବା। ଏବେ ତାକୁ ଭଲ ଭାବରେ ମିକ୍ସ କରିନେବା। ମସଲା ଆମର ତେଲ ଛାଡ଼ିବା ଷ୍ଟାର୍ଟ କରିସାରିଲାଣି। ଏବେ ମସଲା ଆମର ହେଇ ଆସିଲାଣି। ଏଇ ଷ୍ଟେଜରେ ଆମେ ଆଳୁ ଯେଉଁ ଭାଜିକି ରଖିଥିଲେ, ତାକୁ ଆଡ଼୍ କରିନେବା। ଆଳୁ ଆମର ଭଲ ଭାବରେ କଷି ହେଇଗଲାଣି। ଛତୁ ଯେଉଁ ଭାଜିକି ରଖିଥିଲେ, ତାକୁ ଏବେ ଆଡ଼୍ କରିନେବା। ଭଲ ଭାବରେ ତାକୁ କଷି ନେବା। ଏବେ ମୁଁ କଷି ସାରିଲାଣି ଭଲସେ। ଏଇ ଷ୍ଟେଜରେ ଆମେ ପାଣି ଆଡ଼୍ କରିନେବା। ଏବେ ତାକୁ ଘୋଡ଼େଇ ଦେବା, 10ରୁ 15 ମିନିଟ୍ ଛାଡ଼ିଦେବା ଫୁଟିବା ପାଇଁ। ଏବେ ଛତୁ ତରକାରୀ ଆମର ରେଡ଼ି ହେଇଗଲା।
ଆପଣମାନେ ଏମିତି ଘରେ ବନେଇବେ, ଖାଇବାକୁ ଦେବେ। ଯଦି ମୋ ରେସିପିଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ବାଏ।